ଦୁଗ୍ଧ, ଅଣ୍ଡା ଓ ମାଂସ ଉତ୍ପାଦନରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି ଓଡ଼ିଶା। ତେବେ ରାଜ୍ୟରେ ଦୁଗ୍ଧ, ଅଣ୍ଡା ଓ କୁକୁଡ଼ା ତଥା ପଶୁ ସମ୍ପଦ ଚାଷ ପାଇଁ ଆହୁରି ପର୍ଯ୍ୟାପ୍ତ ସୁଯୋଗ ରହିଛି। ଏହାଦ୍ୱାରା ଚାଷୀଙ୍କ ରୋଜଗାର ବଢ଼ିବା ସହିତ ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରାଯାଇପାରିବ ଏବଂ ଯୁବବର୍ଗ ଉଦ୍ୟୋଗୀ ହୋଇପାରିବେ ବୋଲି କହିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ମତ୍ସ୍ୟ_ପ୍ରାଣୀ_ସମାବେଶ_ଓଡ଼ିଶା 2025ର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ରାଜ୍ୟପାଳ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ। ଏହି ଅବସରରେ ଅନେକ ଚାଷୀ ଓ ସମାବେଶରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
I am happy that Odisha is making good progress in improving milk, egg and meat production, thus providing benefits to livestock and fisheries farmers of the state and contributing to nutritional security and rural prosperity. However, to fully harness the opportunities, technological intervention, value addition and market linkages must be ensured.